ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଲା। ଦୀର୍ଘ 9 ମାସର ବ୍ୟବଧାନ ପରେ ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିବେ ଭକ୍ତ। ଭକ୍ତଙ୍କ ଗୁହାରି ଶୁଣିଛନ୍ତି ଭଗବାନ। କୋଭିଡ କଟକଣା ସହ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ଦେବାକୁ ରାଜି ହୋଇଛି ମନ୍ଦିର ପ୍ରଶାସନ। ଏହାସହ ଛତିଶା ନିଯୋଗ ବୈଠକରେ ଶନିବାର ରାଜ୍ୟ ସରକାରଙ୍କୁ ଏଥିପାଇଁ ସୁପାରିଶ କରିଥିଲେ। ପୁରୀବାସୀଙ୍କ ପାଇଁ ଚଳିତ ମାସ 23 ଓ ଜାନୁଆରୀ 3ରୁ ବାହାର ଶ୍ରଦ୍ଧାଳୁଙ୍କୁ ଦର୍ଶନ ମିଳିବ। ନୂଆବର୍ଷରେ ପ୍ରବଳ ଜନଗହଳି ଯୋଗୁଁ ଜାନୁଆରୀ 1 ଏବଂ 2 ତାରିଖ ଦିନ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ପୁରୀବାସୀଙ୍କ ପାଇଁ ଚଳିତ ମାସ 23 ଓ ଜାନୁଆରୀ 3ରୁ ବାହାର ଶ୍ରଦ୍ଧାଳୁଙ୍କୁ ଦର୍ଶନ ମିଳିବ। ନୂଆବର୍ଷରେ ପ୍ରବଳ ଜନଗହଳି ଯୋଗୁଁ ଜାନୁଆରୀ 1 ଏବଂ 2 ତାରିଖ ଦିନ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏନେଇ ଜାନୁଆରୀ 3 ତାରିଖଠାରୁ ପୁରୀ ସହର ଏବଂ ବାହାର ଲୋକେ ଶ୍ରୀମନ୍ଦିର ଭିତରକୁ ଧାଡ଼ିରେ ଯାଇ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁଙ୍କ କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ ଦିନ ସର୍ବାଧିକ 5000 ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରାଯିବ। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଭକ୍ତଙ୍କ ସଂଖ୍ୟା 10,000କୁ ବୃଦ୍ଧି କରାଯିବ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ମନ୍ଦିର ଭିତରେ ସାମାଜିକ ଦୂରତା ମାନିବା, ମାସ୍କ ପିନ୍ଧିବା, ଏଥିସହିତ ମନ୍ଦିର ଭିତରେ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ସାନିଟାଇଜ୍ ହେବା ବାଧ୍ୟତାମୂଳକ କରାଯାଇଛି। 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 10 ବର୍ଷରୁ କମ୍ ଶିଶୁଙ୍କ ପାଇଁ ପ୍ରବେଶ ନିଷେଧ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ପୂଜା ସାମଗ୍ରୀ, ଫୁଲ ଏବଂ ଦୀପ ନେବା ଉପରେ କଟକଣା ମଧ୍ୟ ଜାରି କରାଯାଇଛି। ତେବେ ପୁରୀବାସୀଙ୍କ ଛଡ଼ା ବାହାର ଲୋକଙ୍କୁ କାହିଁକି ବିଳମ୍ବରେ ଦର୍ଶନ ସୁବିଧା ମିଳିବ, ସେ ନେଇ ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ବାଛବିଚାର ନିଷ୍ପତ୍ତିକୁ ପୁନର୍ବିଚାର କରାଯାଉ ବୋଲି ନିବେଦନ କରିଛନ୍ତି।
ମାନେ କର୍ମଚାରୀମାନେ ରହିବେ, ସମସ୍ତଙ୍କର I card ବ୍ୟବସ୍ଥା ରହିବ। ସମସ୍ତେ I card ସାଙ୍ଗରେ ହିଁ ଭିତରେ ଯାଇପାରିବେ। ସେଠାରେ କିଛି ଯଦି ଭୁଲ ହେବ ଆମେ ଦେଖିବୁ, ତା ଉପରେ ପୁରା ନଜର ରଖିବୁ। ତା ସଙ୍ଗେ ସଙ୍ଗେ ଆମର ଆଶା ଅଛି କି ଆସନ୍ତା ଜାନୁଆରୀ ସରୁ ସରୁ ଆମର ପ୍ରାୟ ଆପଣମାନେ ଜାଣିଛନ୍ତି କି ଗଙ୍ଗାସାଗର ମେଲା ପରେ ବହୁତ ପର୍ବ ହିସାବରେ ଏଠି ବହୁତ ବହୁତ ଭିଡ଼ ହୁଏ। ସେ ଯେତେବେଳେ ସରିଗଲା ତାପରେ ଏତେ କିଛି ଅସୁବିଧା ପ୍ରାୟ ରହେ ନାହିଁ। ତ ସେଇ ଫେବୃଆରୀ ପାଖାପାଖି ପୁରା ନର୍ମାଲ ସ୍ଥିତିରେ ପଳେଇ ଆସିବାର କଥା, ସେଟା ଆମର ଅନୁମାନ ଅଛି। କୋଭିଡ଼ ନେଗେଟିଭ୍ ଟେଷ୍ଟ ପ୍ରଥମେ ପର୍ଯ୍ୟାୟରେ 3 ତାରିଖରୁ ଯେତେବେଳେ ଦର୍ଶନ ଆରମ୍ଭ ହେବ, କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଯାହା ପୁରୀରୁ ବାହାରୁ ଲୋକ ଆସିବେ ତାହାକୁ ଦରକାର ପଡ଼ିବ ଦର୍ଶନ କରିବା ପାଇଁ। ସେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଦେଲେ ହିଁ ଦର୍ଶନ ପାଇଁ ଭିତରକୁ ଯାଇପାରିବେ। ତାର କାରଣ ହେଲା ଆପଣମାନେ ଜାଣିଛନ୍ତି କି ଆମର ସର୍ବପ୍ରଥମେ ମୂଳ ଉଦ୍ଦେଶ୍ୟ ମନ୍ଦିରର ରହେ କି ମହାପ୍ରଭୁଙ୍କ ନୀତିକାନ୍ତି ଯାହା ଚଲାଇକିରି ରଖା ଚଲା ହେଉଛି ପୁରା ଶତାବ୍ଦୀ ଶତାବ୍ଦୀ ଧରିକରି, ସେଇଟା ଉପରେ ଯେମିତି କିଛି ବିଘ୍ନ ପଡ଼ିବ ନାହିଁ। और ସେ ନୀତିକାନ୍ତି, ସେଇ ନୀତିକାନ୍ତିଟା ଆପଣମାନେ ଜାଣିଛନ୍ତି ଗତ 9 ମାସ ହେଇଗଲା ବହୁତ କଷ୍ଟରେ ଆମର ମନ୍ଦିରର ଜଗନ୍ନାଥ ମନ୍ଦିର ସେବାୟତ ମାନେ ତାଙ୍କ ପରିବାର ମାନେ ମିଶିକରି ବହୁତ କଷ୍ଟରେ ଚଲାଇକରି ଆସିଛନ୍ତି।
କେତେ ଦିନର କୋଭିଡ ରିପୋର୍ଟ ସାର୍ ହେଇଥିବା ଦରକାର?
ଆଜି ଆମେ ଛତିଶା ନିଯୋଗର ସବୁ ସେବାୟତ ପରିବାରମାନଙ୍କୁ ସେମାନଙ୍କୁ ବି ବହୁତ ଧନ୍ୟବାଦ ଦେଇଛୁ ସେ ପାଇଁ କି ଆମର ଯାହା ପୁରୁଣା ନୀତି ଥିଲା, ପୁରା ଚାଲିକରି ଆସିଥିଲା, ପୁରା ମହିମା ଥିଲା, ସେଇଟା ସବୁବେଳେ ପାଇଁ ଆମେ ଯେମିତି କାୟମ ରଖିପାରୁଛେ, ତାଙ୍କର ଯୋଗଦାନ ତାରେ ବହୁତ ଅଧିକା ଅଛି। ଯାହା କୋଭିଡ଼ ନେଗେଟିଭ୍ ରିପୋର୍ଟ ଅଛି ସେଇଟା ଆମେ ଆପଣଙ୍କୁ ଏସ୍ଓପିରେ ଦେବୁ। ଆଜି ଯାହା ଡିସ୍କସନ୍ ହେଇଛି 24 ଘଣ୍ଟାରୁ 72 ଘଣ୍ଟା, ସେଇଟା ଆମେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଲା ପରେ କି 24 ଘଣ୍ଟା ପୂର୍ବରୁ ରହିବାର କଥା, 48ର ରହିବାର କଥା ଫାଇନାଲ୍ କରିବୁ। ସେ ଉପରେ ଏବେ ଇମିଡ଼ିଏଟଲି କହିବାଟା ବି ଉଚିତ ହେବନି, because health department ତା ପାଇଁ ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟ, ସ୍ୱତନ୍ତ୍ର ବିଭାଗ ରହିଛି, ସେମାନଙ୍କର କନସଲଟେସନରେ ଯାହା ଫାଇନାଲ୍ କରିକିରି ହେବ ସେଇଟା ହେବ। ଏଇ ସ୍ଥିତିରେ ଆମର ଆଶା ଅଛି କି ସୁରୁଖ ଭାବରେ 3 ତାରିଖରୁ ପୁରୀର ବାହାରର ଲୋକଙ୍କ ପାଇଁ ଦର୍ଶନ ଆରମ୍ଭ ହେଇପାରିବ और ତାପରେ ଧୀରେ ଧୀରେ କରିକିରି ଆମେ ଏଟାକୁ
ସାର୍, ଏଠି ଗୋଟେ ଜିନିଷ ରହିଛି।
ବ୍ୟବସ୍ଥା କ'ଣ ରହିବ ସାଧାରଣ ଭକ୍ତଙ୍କ ପାଇଁ?
ସାର୍, ଏଠି ଗୋଟେ ଜିନିଷ ରହିଛି।
5,000 ଲୋକ ଆସିବେ, ଅନଲାଇନ୍ ବୁକିଂ ରହିବ ନା କେମିତି ହେବ?
ଟେଣ୍ଟେଟିଭଲି କେବେଠୁ ପୁରୀ ଲୋକ ଦର୍ଶନ ପାଇବେ?
ପୁରୀ ଲୋକଙ୍କର ଦର୍ଶନର ଟେଣ୍ଟେଟିଭଲି ଯାହା ମୁଁ କହିଲି କି 24ରୁ 28, 29 ଭିତରେ, ଆମେ 24, 25 ପାଖାପାଖି ଆପଣ ଧରନ୍ତୁ 22ରୁ 25 ଭିତରେ ଆମେ ଓପନ୍ କରିଦେବୁ।
ସାର୍, ଆଉ ଗୋଟେ ଏଇ ପାଞ୍ଚ ହଜାର ମାପଦଣ୍ଡ କ'ଣ ରହିବ?
ନାଇଁ ସାର୍, ପୁରୀ ଲୋକଙ୍କ ପାଇଁ ପୁରୀ ସାର୍, ପୁରୀ ଲୋକଙ୍କ ପାଇଁ କ୍ରାଇଟେରିଆ କ'ଣ ରହିବ?
ଏଇ ଯେଉଁ 5,000 ଲୋକ ଦର୍ଶନ କରିବେ, ତା ମାପଦଣ୍ଡ କ'ଣ?
ଆପଣ କୋଉ ପରିଚୟ ପତ୍ରରେ ପୁରୀ ଲୋକଙ୍କୁ ଆପଣ ଭିତରକୁ ଛାଡ଼ିବେ?
ସେଇଟା ପାଇଁ ଆମେ ଯାହା ଡିସ୍କସନ୍ ପ୍ରଶାସନିକ ସ୍ତରରେ କରିଛୁ, ପ୍ରଶାସନିକ ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟିର ଗଠନ ବି ହେଇଥିଲା। ସେ ମ୍ୟୁନିସିପାଲିଟି ସାଙ୍ଗରେ ମିଶିକରି ଗୋଟେ ବାଟ ବାହାର କରୁଛନ୍ତି କି ୱାର୍ଡ଼ ୱାଇଜ୍ କରିବେ, କେମିତି କରିବେ, କ'ଣ କ'ଣ କରିକିରି କରିବେ। ଆମେ ଦେଖନ୍ତୁ, ଯେତେବେଳେ ଆମେ ଖୋଲିବାକୁ ଚାହୁଁଛୁ, ଆମର ତ ସବୁବେଳେ ଗୋଟେ ପ୍ରୟାସ ରହିବ କି ଯେତେ ଅଧିକାରୁ ଅଧିକା ଭକ୍ତ ଏ ଭକ୍ତମାନେ ଆସିଲେ ସେତିକି ଭଲ। ବଟ୍ ଏ କୋଭିଡ଼ର ଯାହା ଅସୁବିଧା ଅଛି ସେଇ ହିସାବରେ ଆମେ କରିବୁ।
ଗାଇଡ଼ଲାଇନ୍ ରହିଛି ସାର୍, ସେଇ ଅନୁସାରେ।
ତ ସେ ଉପରେ ଆମେ ଡିଟେଲ ଗାଇଡ଼ଲାଇନଟା ବି ଇସ୍ୟୁ କରିବୁ। ସେଟା
ଆଚ୍ଛା ସାର୍, ଏ 5
ସାର୍, ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ବୃଦ୍ଧା ଓ ବୃଦ୍ଧ ଭକ୍ତ ଯେଉଁମାନେ ବୁଢ଼ାବୁଢ଼ୀ ଏବଂ
21 ତାରିଖ ଥାର୍ଡ ୱିକ୍ ଯୋଉଟା କହୁଥିଲେ 21 ଆଉ 22।
ସେ ଉପରେ
ଭିନ୍ନକ୍ଷମ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ?
ଦୁଇଟା ଜିନିଷ ଟେକ୍ନିକାଲି ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ପଚାରିବୁ। ବଟ୍ ଯେତିକି ମୋର ଜ୍ଞାନ ଅଛି, 65 ବର୍ଷରୁ ଅଧିକା ଯିଏମାନେ ଥିବେ ସେମାନଙ୍କୁ ଆମେ ଡିସ୍କରେଜ୍ କରିବୁ, ପ୍ରୋହିବିଟ୍ କରିବୁ କହିବାକୁ ଚାହୁଁନାହିଁ। ବଟ୍ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ତାଙ୍କ ନିଜର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ଭଲ ପାଇଁ ସେମାନେ ଟିକେ ଓର ଅପେକ୍ଷା କରନ୍ତୁ। ଆପଣମାନେ ଜାଣିଛନ୍ତି କି କୋଭିଡ଼ର କମି ଦିନେ ଦିନେ କମିବାକୁ ଲାଗିଛି। ଟିକେ ଓର ଅପେକ୍ଷା କଲେ ତାପରେ ଗୋଟେ ଦର୍ଶନକୁ ଆସିଲେ ଆଉ ତାଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ତଙ୍କ ପାଇଁ ଭଲ ରହିବ। ଆମେ ନିଶ୍ଚୟ ଡିସ୍କରେଜ୍ କରିବୁ 65 ଇୟର୍ସରୁ ଏବଭର ବୃଦ୍ଧମାନଙ୍କ ପାଇଁ ଏବଂ ପିଲାମାନଙ୍କ, 10 ବର୍ଷରୁ କମର ପିଲାମାନଙ୍କ ପାଇଁ।
ସାର୍, ଏଇ ଯେଉଁ 5000 ମାପଦଣ୍ଡ କେମିତି ରହିବ, ମାନେ କେମିତି ଜଣାପଡ଼ିବ?
ସାର୍, ଦିନକୁ କେତେ ଲୋକ ଦର୍ଶନ କରିପାରିବେ?
ହେ କହିସାରିଲେଣି, ସାର୍, କହି 5000।
ହଁ,
ଦେଖନ୍ତୁ, 5000 ସିର୍ଫ ପ୍ରଥମ ସପ୍ତାହ ପାଇଁ।
କେତେ ଘଣ୍ଟା?
ମୋର ଆଶା ଅଛି କି ଯଦି ସିଷ୍ଟମ ପୁରା ସମସ୍ତେ ସହଯୋଗ କଲେ, ସିଷ୍ଟମ ପଡ଼ିଗଲା 3 ତାରିଖରୁ ଆରମ୍ଭ କଲା ପରେ, ମୋର ଆଶା ଅଛି କି ଏଇଟା ନମ୍ବରଟା ବଢ଼ିଯିବ ସାଙ୍ଗେ ସାଙ୍ଗେ। Because ଆମର ଗୁଡ଼ାଏ ବ୍ୟବସ୍ଥା ଅଛି ମନ୍ଦିର ଭିତରେ, ବଡ଼ ବଡ଼ ସ୍ଥାନ ଅଛି ମନ୍ଦିର, ଗୋଟେ ବିରାଟ ମନ୍ଦିର ଅଛି ଆମର, ବିରାଟ ଧାମ ଅଛି। ତ ଆମେ ସେଇ ଭିତରେ କିଛି ନା କିଛି ଏକ୍ସଟ୍ରା ନିଶ୍ଚୟ ହେଇକରି ସାଙ୍ଗେ ସାଙ୍ଗେ ବଢ଼େଇବୁ।
ସାର୍, ଭକ୍ତଙ୍କ ପାଇଁ ଆନନ୍ଦ ବଜାର ଖୋଲା ରହିବ ତ? ମହାପ୍ରସାଦ ସେ କେମିତି ନେବେ?
ମହାପ୍ରସାଦ ସମସ୍ତେ ପାଇପାରିବେ, କିଛି ଅସୁବିଧା ହେବନି। ତା ପାଇଁ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ସାର୍, ସବୁଠୁ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେଉଁମାନେ ସବୁ ରହିଛନ୍ତି ଭିତରକୁ ଯିବା ପାଇଁ, ସେମାନେ ବାହାର କାଠ ପାଖରେ ରହି।
ତେବେ ଆସନ୍ତା ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜାନୁଆରୀ 1 ଓ 2 ତାରିଖ ସମସ୍ତ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ ବୋଲି ଆଜି ବୈଠକରେ ନିଷ୍ପତ୍ତି ହୋଇଛି। ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।